ସେପଟ ପାଖକୁ ଆମେ ପଳେଇବା ହେଲା। ଏପଟ ପାଖରେ ହେଇ କହୁଥିଲୁ ନା, ଏଇଟା ନୂଆ ବନା ହେଇଛି ଏଇନେ। ହଁ, ନୂଆ ବନା ହେଇଛି। ଭଲ ଭଲସେ ବି ପୁରା ଡିଜାଇନ ବି ଭଲସେ ବନା ହେଇଛି। ପ୍ରବେଶ ଟିକେଟ କାଉଣ୍ଟର ଭିତରେ।
ତେଢ଼ା କାହିଁକି? ଶୁଭୁନି।
ଦିନ 11ଟାରୁ ଆସିକି ରାତି 2ଟା ବାଜିଲାନି, ଏପର୍ଯ୍ୟନ୍ତ ଗାଡ଼ି ଆସିବ ବୋଲି ଆସିନି ନା ଆମେ ଯାଇପାରୁନୁ। ଗାଡ଼ି ଆସିବ କି ନ ଆସିବ ତା ବି ଡାଉଟ୍ରେ ବି ଆମେ ଅଛୁ। ଗାଡ଼ି ଯଦି ନ ଆସିବ ଲାଷ୍ଟକୁ ଖାଇକି ଘରକୁ ପଳେଇବୁ, ଆଉ କିଛି ଉପାୟ ନାହିଁ। ଦିନ 11ଟାରୁ ଏମାନେ ସମସ୍ତଙ୍କୁ ୱେଟ୍ କରି ବସିବୁ। ପୁରୁଷୋତ୍ତମ ଏକ୍ସପ୍ରେସ୍ ଏତେ ଲେଟ୍ କରୁଛି।
बोल मोह चल लिया भोले की सेवा।
ସେଇଠି ହେଉଛି ମେନ୍ ଗେଟ୍। ଯଦି 2ଟା ଭିତରେ ସେଠି ନ ପହଞ୍ଚିବ ତାହେଲେ ତୁମକୁ ବନ୍ଦ କରିଦେବେ। ପୁଣି ଯାଇକି କାଲି ସକାଳେ ଟେଣ୍ଟ ଭଡ଼ା ନେବ। ଟେଣ୍ଟ ଭଡ଼ା ନେଲେ 1000-1200 ଟଙ୍କା ପଡ଼ିବ। ଏପଟ ସାଇଡ଼୍ରେ ବି ଲୋକ ଯାଉଛନ୍ତି ଦେଖ। ଭାଇ, ଯିଏ ଆଇଛି ଥରେ ଆଉ ଦ୍ୱିତୀୟ ବାର ଇଚ୍ଛା କରିବ ନା। ଗୋଡ଼ ଫୋଡ଼ ବି ଆମକୁ ଉଠୁନେଇ। ଦେଖିପାରୁଥିବ, ଏଇ ଉପରକୁ ଆହୁରି ଚଢ଼ିବାକୁ ଆମକୁ ପଡ଼ୁଛି। ଏ ଆକାଶ ସହିତ ମିଶି ଯାଇଛି। ଚାଲେ। ଆମେ ଏଇଠି ରହିବୁ। କମ୍ବଳ ସେଠି ଆଭେଲେବୁଲ୍। ଏ କମ୍ବଳ କାଟିକି ଦେଉଛନ୍ତି। ଏଇଟା ଗଭର୍ଣ୍ଣମେଣ୍ଟର ପୁରା ସୁବିଧା ଆମକୁ ମିଳିଯାଇଛି।